ସକାଳୁ ଆମର ଶାଗ ଆସିଗଲା, ଦେଖନ୍ତୁ, କଳମ ଆଉ ସୁସୁଣ୍ଡି। ସୁସୁଣ୍ଡି ଖାଇକି ଘୁଙ୍ଗୁଡ଼ି ମାରିବ। ମମି ଶାଗ କାଟୁଥିଲେ, ଏମାନେ ଦେଖିକି କେମିତି ହଉଛନ୍ତି। କ'ଣ ଶାଗ ଖାଇବ? କଳମ ଶାଗ ଖାଇବ କି? ନିଅ, ଖାଅ କଳମ ଦାନ, କଳମ ଶାଗ। ଏଟା କ'ଣ? ନିଅ, ଚୋବାଅ, ବୁଝିଲ? ଗଳୁନି। ଖାଅ, ଖାଉନ, ଚୋବାଇ ପକା, ଖାଅ। ଆମର ସାଧା ଭାତ, ଡାଲି, ଏଠି ଆଳୁ ଭର୍ତ୍ତା, ଆଳୁ ଭଜା ସମ୍ ପାଇଁ, ଆଉ ଆମ୍ବ କଟା ହବ। ଏବେ ଶାଗ ହବ, ଶାଗଟା ଛୁଙ୍କା ଯିବ। ଏଠି ଅଛି ଶାଗ, ଏଠି କ୍ଷୀର ଫୁଟା ହେଇଛି। ଏଠି ଆଜି ସାଧା ଆଇଟମ୍। ଆଉ ଆମ୍ବଟା କଟା ହେଇନି ତ? କେଠି? ଫ୍ରିଜ୍ ଭିତରେ। ଏ ଆମ୍ବର ୱେଟ୍ ଅଧିକ ହେଇଗଲାଣି, ଆମ୍ବର ୱେଟ୍ ଅଧିକ ହେଇଗଲାଣି, ଏ ଜାଳି ଫାଟିଗଲାଣି। ମମି, ଏଠି ଚେଞ୍ଜ କର ଏ ଜାଳିଟା। ଏଇଟା ଗୋଟେ କାଟିବା ଆଉ। ପାଚିଛି। ଖାଇବ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଶନିବାର ଅଛି, ଆମେ ତ ସବୁ ଭେଜ୍ ଖାଇବୁ। ସମ୍ ଆଉ ବାପୁନ କି ନନ୍ ଭେଜ୍ ଖାଇବେ। ସମ୍ ପାଇଁ ମୁଁ ଅଣ୍ଡା ପୋଚ୍ କରିଦେଇଛି, ତାର ସେ ଭାତ ଖାଇଦେବ। ଆଉ ଏଠି ମଟନ୍ ଥିଲା ଫ୍ରିଜ୍ରେ, ମୁଁ ସେ ମଟନ୍ ଝୋଳକୁ ଗରମ କରିଦେଇଛି, ବାପୁନ ଭାତ ଖାଇ ନେଉଛନ୍ତି। ଆଉ ଏଠି କିଛି ପରିବା ଆସିଥିଲା, ମମି ତାକୁ ସଜାଡ଼ିକି ଫ୍ରିଜ୍ରେ ରଖିଦେଉଛନ୍ତି। ତାପରେ ମମି ମାର୍କେଟ ଯିବେ। ତ କାହିଁକି ମାର୍କେଟ ଯିବେ ମୁଁ କହିବି। ସେ ଶାଢ଼ୀ କିଣିବା ପାଇଁ ଯିବେ। ଆଉ ତ ସେ ଶାଢ଼ୀ ଆଣିଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମମି ମାର୍କେଟ ଯାଇକି ଆସି ସାରିଲେନି ଆଉ ମାର୍କେଟରୁ ଗୋଟେ ବଢ଼ିଆ ଶାଢ଼ୀ ନେଇକି ଆସିଛନ୍ତି। କଲର୍ଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି, ତା କଲର୍ କମ୍ବିନେସନ୍ଟା, ଆଉ ଶାଢ଼ୀଟା ବି ବହୁତ ହାଲକା ଅଛି ଆଉ ପ୍ରିଣ୍ଟଟା ବି ବହୁତ ସୁନ୍ଦର ଲାଗୁଛି। ତ ଆକ୍ଚୁଆଲି କାଲି ମୋ ସାନ ଯା ଆସିବ, ତ ମମି ତାକୁ ଇନଭାଇଟ୍ କରିଛନ୍ତି, ତାକୁ ସାଦ ଖୋଇବେ, ତ ସେଥିଲାଗି ତା ପାଇଁ ଶାଢ଼ୀ ଆଣିବା ପାଇଁ ଯାଇଥିଲେ। ତ ଆପଣମାନେ ବି ଟିକେ ଦେଖି ନିଅନ୍ତୁ।
ଭଲ ଲାଗୁନି ନା? ପତଳା ବି ହବ, ବେଶୀ ଇଏ ନୁହଁ।
ମର୍ଣ୍ଣିଂରେ ଟିକେ ବିରି ବରା ଆଉ ତା ସହିତ ଟିକେ ସସ୍ ବାପୁନ ଖାଇବେ। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍କୁ। ତ ସମିଟ ବସି ଟିଭି ଦେଖୁଛି। ଆଜି ଅଛି ରବିବାର, ମାନେ ସଣ୍ଡେ ଅଛି। ଆଉ ଆଜି ଆଉ ଗୋଟେ ସ୍ପେଶାଲ୍ ଦିନ ଅଛି, ମାନେ ସ୍ପେଶାଲ୍ ଡେ ଆଜି ସେଲିବ୍ରେଟ୍ କରିବାର। ଆଜି ମୋ ଯା ଆଉ ମୋ ଦିଅର ଆସୁଛନ୍ତି, ମାନେ ଘରକୁ ଆସୁଛନ୍ତି। ଆଉ ଆପଣମାନେ ତ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ବା ତା ପୂର୍ବ ବ୍ଲଗ୍ରେ ବୋଧେ ପକେଇଥିଲି ଯେ ତାର ସାଦଖିଆ ଫଙ୍କସନ୍ ଥିଲା। ତ ଆଜି ସ୍ପେସିଆଲି ମମି ଡାକୁଛନ୍ତି ତାକୁ। ଆଉ ତ ଆଜି ନନଭେଜ୍ର କିଛି ଆଇଟମ୍ ହେବ, ଆଉ କ'ଣ ସବୁ ଆଇଟମ୍ ହେବ ସେସବୁ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ଯାଉଛି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ସାନ ଭଉଣୀ ବି ଆସୁଛି, ତାକୁ ଫୋନ୍ କରିଥିଲି, ସିଏ ବି ଆସୁଛି। ଆଉ ଏମାନେ ବି ସମସ୍ତେ ଆସୁଛନ୍ତି। ଘରର ମାହୋଲ ଟିକେ ମାନେ ଭଲ ଲାଗିବ ଆଜି। ଆଉ ନନଭେଜ୍ର ବି କ'ଣ ସବୁ ଆଇଟମ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇଦେବି।
ଆଉ ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ବର୍ଷା ହେଉଛି, ତଥାପି ବହୁତ ଗୁଳୁଗୁଳି ହେଉଛି। ଆଉ ଦେଖନ୍ତୁ କେମିତି ଝାଳ ହେଇଯାଉଛି। ମୁଁ ସମ୍ ଗାଧେଇ ନାହିଁ ସକାଳୁ। ତାର ଆଜି ମ୍ୟାଡ଼ାମକୁ ମୁଁ ଡାକି ଦେଇଥିଲି, ଆଉ ତାର ମ୍ୟାଡ଼ାମ ସକାଳୁ ଆସିକି ତାକୁ ଟ୍ୟୁସନ୍ କରିଦେଇ ଯାଇଛନ୍ତି। ତାର ଆଉ କିଛି ଟେନସନ୍ ନାହିଁ, ଖାଲି ଗାଧେଇବ ଏବେ। ବ୍ରେକଫାଷ୍ଟ ଅଲରେଡ଼ି ସେ କରିସାରିଛି। ତ ଚାଲନ୍ତୁ, ଆଉ ଆଜି କ'ଣ ମୁଁ ସ୍ପେଶାଲ କ'ଣ ବନେଇଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କିଚେନ୍ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ରୁହନ୍ତୁ। ମମି ଗାଧେଇ ନାହାନ୍ତି, ଗାଧେଇବାକୁ ଯିବେ ବର୍ତ୍ତମାନ। ଆଉ ଏଇଠି ମମି ସୁଜି ହାଲୁଆ ବନେଇଛନ୍ତି। ଏଇଟା ଟିକେ ଡ୍ରାଏ ହେଇଗଲେ ତାକୁ ପିସ୍ ପିସ୍ କରିକି କଟାଯିବ, ଆଉ ପୁରା ପିସେସ୍ ବାହାରି ପଡ଼ିବ ସବୁ, ବଢ଼ିଆ ଲାଗେ ଖାଇବା ପାଇଁ। ମମି ଏଠି ସମର ବିସ୍କୁଟ ପୁରଉଛନ୍ତି। ଆଉ ଏଠି ମୁଁ ବନେଇଛି ମୋର ଦହିବରା। ଦେଖନ୍ତୁ, ପୁରା ଛୁଙ୍କ ଦେଇ ଦେଇଛି, ବାସ୍ନା ବି ବଢ଼ିଆ ଆସିଲାଣି ଦହିବରାର। ଦହିବରା ତ ବନେଇ ଦେଇଛି, ମାନେ ତାର ଯେଉଁ ମଝିରେ କଣାଟା ମୁଁ ସେଇଟା କରିପାରେନି। ସେଇଟା ବାପୁନ ଭଲ କରନ୍ତି, ନହେଲେ ମାଉସୀ ଆସିନେ ବି ମାନେ ସେ କରିଦିଏ। କିନ୍ତୁ ଏଥର ମୁଁ ନିଜେ ଯେହେତୁ ବନେଇଛି, ଦହିବରା ଗୁଡ଼ା ସବୁ ଗୋଲ ଗୋଲ ବନେଇ ଦେଇଛି। ମୋତେ ମଝିରେ କଣା କରି ଆସିଲାନି, ମାନେ କଣା କରିଦେଲି କିନ୍ତୁ କରେଇରେ ପକେଇ ପାରିଲିନି, ଭାଙ୍ଗିଗଲା। ନା, କରିପାରିଲିନି। ସେ ଆଉ ଥରେ ଆସିଲେ ମୁଁ ଆଉ ଟିକେ ପ୍ରାକ୍ଟିସ୍ କରିବି। ତ ଯାହା ବି ହଉ, ସେମିତି ଗୋଲ ଗୋଲ କରିଦେଇଛି। ଆଉ ତ ହେଇଛି ମୋର ଏଠି ଦହିବରା, ମମି କରିଛନ୍ତି ସେଠି ହାଲୁଆ। ଆଉ ଆଜି ସ୍ପେଶାଲ ନନଭେଜରେ ହେଉଛି କଙ୍କଡ଼ା। ତ ଆକ୍ଚୁଆଲି ସେ ସବୁ ଖାଇସାରିଥିଲା, ମାନେ ମଟନ୍, ଚିକେନ୍, ବିରିୟାନୀ ଏସବୁ ଖାଇସାରିଥିଲା। ମୁଁ ତାକୁ ପଚାରିଲି ବି କ'ଣ ଖାଇବୁ, ତ ସେ କହିଲା ମୁଁ କଙ୍କଡ଼ାଟା ଖାଇନି। ମାନେ ଯଦି ଖାଇନୁ ତାହେଲେ ଠିକ୍ ଅଛି, ସେଇଟା କରିବା। ଆଉ ଶୁଖୁଆ ଖାଇନାହିଁ। ଶୁଖୁଆ, କଙ୍କଡ଼ା ଏସବୁ ଆଇଟମ୍ ଆଜି ହେବ। ହଉ, ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ଆସିଯାଇଛି ଏଠି ଆମର ମାଣ୍ଡିଆ କଙ୍କଡ଼ା। ଏ କାଦ ଲାଗିଛି ନା କ'ଣ? ହଁ, ତା ଗୋଡ଼ ଗୁଡ଼ା ସବୁ କଟାଯିବ, ତାପରେ ତାକୁ ପୁରା ଫ୍ରେଶ୍ କରାଯିବ, ପାଣିରେ ଧୁଆ ହବ। ମମି ତାକୁ କାଟିବେ ଆଉ ମମି ରାନ୍ଧିବେ କଙ୍କଡ଼ା ଝୋଳ। ସେ ସବୁ ଚାଲୁଛନ୍ତି, ତାଙ୍କ ଗୋଡ଼ ଆବାଜ ହଉଛୁ, କଡ଼ କାଡ଼ କଡ଼ କାଡ଼ ହଉଛୁ। 3 କିଲୋ।
3 କିଲୋକୁ 1500 ଟଙ୍କା।
ହଁ, କଙ୍କଡ଼ା ରେଟ୍ ଟିକେ ଥାଏ ଆଉ।
2ଟା ଏକ୍ସଟ୍ରା।
3 କିଲୋ 2ଟା ଏକ୍ସଟ୍ରା ଦେଲା।
ତାକୁ ଆଡ଼ଭାନ୍ସ ଦେଇ ଆସିଥିଲା।
ଆଡ଼ଭାନ୍ସ ନ ଦେଇଥିଲେ ମିଳିନଥାନ୍ତା ଆଜି। ସେ କେବେ କେବେ ମାର୍କେଟକୁ ଆସୁଛୁ, ଆଜି ମିଳିଥାନ୍ତା ନା।
ଏ ମଧୁ, ଆବେ ତା ଗୋଡ଼ ଟାଣ।
ମମି ଏବେ ଗୋଟେ ବଡ଼ ପନିକି ଧରିକି
ହେଲ୍ପ କର।
ପନିକି ଧରିକି ବସିଗଲେ। ସେ ମାମୁଁକୁ ଡାକୁଛନ୍ତି ତା ଗୋଡ଼ ଗୁଡ଼ା ସବୁ କାଟିବା ପାଇଁ, କହୁଛନ୍ତି ମତେ ହେଲ୍ପ କର। ପ୍ଲାସ୍ ସବୁ ନେଇ ପଳେଇ ଆସିଛ ନା କିସ?
କଣ୍ଡୁଆ ଶୁଣିଆ।
ମମି, ମୁଁ ଏଠୁ ପଳାଏ।
ଲୋକମାନେ ଗରମ ପାଣି ଢାଳି ଦଉଛନ୍ତି। ତେରକ କରିବା ମୁଁ କରିନାହିଁ କେବେ।
ଗରମ ପାଣି ଢାଳି ଦେଲେ ଇଚ୍ଛା ହୁଏନି ସେମିତି। ସେ ଟିଭି ଦେଖୁଛୁ। କଙ୍କଡ଼ା କଟା ଚାଲିବ ଆମର। ମମି ପୁରା ପ୍ଲାସ୍ ନେଇକି ସବୁ ପଳେଇ ଆସିଛନ୍ତି। ଆହୁରି କହୁଛନ୍ତି ରୋଷେଇ ଘର ଯାହା ସାଣ୍ଡୁ ଆସି, ମାନେ କ'ଣ ସେଇଟା ଚିମଟାଟା, ସେ ବି ନେଇକି ପଳେଇ ଆସ। ମମି ପୁରା ଲାଗି ପଡ଼ିଲେ କଙ୍କଡ଼ା ଛଡ଼ାର। ମମି, ଏତିକି ଛଡ଼େଇଲା ବେଳକୁ କେତେ ଟାଇମ୍ ଲାଗିବ? ଶୀଘ୍ର ଶୀଘ୍ର କର।
2 ଘଣ୍ଟା।
2 ଘଣ୍ଟା ଲାଗିଯିବ। ଚାଲିଆ ଦେଖିବୁ ସମ୍।
ବାବା।
ଭାଇ ଭଉଣୀ ବସିକି କଙ୍କଡ଼ା କାଟ। ହଁ, ଆସିଗଲା କଙ୍କଡ଼ା। 2 ମିନିଟ୍ସରେ ପଳେଇ ଆସିଲୁ, ଶୁଣ। ହଁ।
ବାନ୍ଧି ଦଉଥିଲେ, ତୁ ଖେଳୁଥିଲୁ।
ନା ନା, ତୁ ଜମା ହାତ ହବୁନି, ଆଇଁଷ ହେଇଯିବ ହାତ। ସେମାନେ ଗାଧେଇ ନାହାନ୍ତି, ସେମାନେ ଛଡ଼େଇ ସାରିକି ଗାଧେଇବେ। ତୁ ଗାଧେଇନୁ ଯେ ତୁ ଲୁଗାପଟା ଅପରିଷ୍କାର ହବ, ତୁ କିଛି କରନି ହେଲା।
ଆମମାନଙ୍କୁ ଏବେ ଟିକେ ଶକ୍ତି ଦେଇଦବ।
ମାଣ୍ଡିଆ କଙ୍କଡ଼ା କଟା ଚାଲିଛି। ପାଣି ଢାଳନି, ନାଇଁ ନାଇଁ, ଜମା ପାଣି ଢାଳନି। ମା, ସେ ଯେ ଦୌଡ଼ିଲା ଏତେ ସ୍ପିଡ଼ିର।
ମୁଁ ତ ଚମକି ଗଲି।
ଦେଖ, ସେ ସବୁ ଚାଲିଲେନି, ତୁ ପାଣି ଦେଇଦେଲୁ।
ମୁଁ ତ ଚାହୁଁଛି ଚାଲିବେ ଯେମିତିଆ।
ଚାଲିନେ ସେମାନଙ୍କୁ କାଟିବା ପାଇଁ ଅସୁବିଧା ହବ ବାପା, ଆଉ ପାଣି ଦବୁନି। ଦେଖୁଛୁ ତ, ତା ମେନ୍ ଗୋଡ଼ ଗୁଡ଼ା କଟା ସରିଲା ପରେ ବି ସେ କେତେ ଜୋରେ ଚାଲୁଛନ୍ତି।
ମମି ତ ତା ହାତ ଧରିକି ନେଇ ଆଇଲା।
ଆଉ ମମି I ଖୁସି
ବାପା, ଗୋଡ଼ ଗୁଡ଼ା ସବୁ କଟା ହେଇଗଲା। ଧୋଇ ସାରିଲେ କଟା ହେଇଗଲା। ଧୁଆ ହେଇଗଲା ପୁରା ପରିଷ୍କାର। ଯେତିକି ଗୋଡ଼ ଧରୁଛ ନା, ଆଖି ଧରୁଛି, ଆଖି ଧରୁଛି ବୋଲି ବ୍ଲାକ୍ ବ୍ଲାକ୍ ଚଷମା ପିନ୍ଧିକି ବସିଯାଇଛୁ।
ଆଉ ସକାଳୁ ଶୋଇକି ଉଠିଲେ ଆଖି ଖୋଲି ହଉନି।
ହଉ ହଉ, ଏବେ ସ୍କୁଲ ଯିବୁନି 2 ଦିନ, ଆଖି ଭଲ ହେଲେ ଯିବ। ସମ୍ ରହିକି ଛାଡ଼ିଲା ତ 2 ଦିନ ରହୁଛି, ଆଉ ଭାଇରସଟା ଆସିଛି ନା।
ବଥା ହଉଛି, ଖେଞ୍ଚୁଛି ଯେମିତି ଆଖି।
ହୁଁ, ସେମିତି ହବ, ଆଖିରେ ପକା ଭଲ ହେଇଯିବ।
କେତେ ଆମେ କିଲେ ଆମେ ଖାଇବା, 2 କିଲୋ ପଳେଇବ। ଏଇ ସେଇଗୁଡ଼ା ସବୁ ରହିଯାଉଛି ନା।
ଗୋଡ଼ରେ ସବୁ ବାହାରିଯାଏ ନା।
ଖୋଳପା।
କଙ୍କଡ଼ା ବିହନ।
ବସ ବସ କଥା।
ବସ।
ମାନେ ମୁଣ୍ଡରେ ଦେଖ ବସ ଏଇଗୁଡ଼ା ତ।
ବହୁତ ଟାଣ ନା?
ନା, ସବୁଗୁଡ଼ା କାଟିକି ଏଟା କାଇଁ ଟାଣ।
ଏଇଟା କି ମାଛ?
କଣ ନା ରୋହିଟା ଏଟା?
ରୋହି।
ରୋହି ମାଛ।
ରୋହି ମାଛ, ରୋହି।
ଏଇଟା ହଉଛି ଶୁଖୁଆ, ଶୁଖୁଆ। ଏଠି ଅଛି ମାଛ, ଏଠି ଅଛି କଙ୍କଡ଼ା। ସେମାନେ ବାହାରି ଆସିଲେଣି, ଆଉ 10 ମିନିଟ୍ ଭିତରେ ପହଞ୍ଚିଯିବେ, ତ ମୁଁ ଟିକେ ରାସ୍ତାକୁ ପଳେଇ ଆସିଲି।
ଖାଇଲେ ତ ଗ୍ଲାସଟା ମୁଁ ଖୋଲିଥିଲି।
ସେ ବଟଲଟାରେ ପାଣି ପିଉଛୁ ନା?
ହଁ, ପିଉଛୁ ଏଟା।
ଏଠି କାଇଁ ଗରମ କରୁଛୁ?
ହଁ, ସେ ଏସି ଦେଇକି ରଖିଛି ନା, ତୁ ଏସିରେ ବସ। ଏଇ ସେଠି ବରଫ ପଡୁଛି। ଓହୋ, ଆରେ ଏଠି ଭାଉ ପଡ଼ିଗଲା ଟିକେ। ଚାଲନ୍ତୁ, ବରା, ତରକାରୀ, ମିଠା ଆଉ ଟିକେ ଫଳମୂଳ ସଜେଇଦେବା। କାଢ଼ିଲୁ? ତୁ କାଟିବୁ ନା ମୁଁ ବସି କାଟିଦେମି?
କାଟିଦେ।
ହଁ। ତ ଏଠି ବରା, ମିଠା, ହାଲୁଆ, ତରକାରୀ, ଆଳୁଦମ ଇଏ। ଆଉ ଏଠି ଫଳ ସଜା ହେଇଗଲା। ଦହିବଡ଼ା ମମି କାଢ଼ିବା ନା? ଦହି ଏଇଟା ତାଟିଆରେ ଦେଇଦେ। ନିଅ। ଏଠି ହାଲୁଆ ପିସ୍ କରି କାଟି ଦେଇଛି, ଆଉ ଅଧା ଅଛି। ତିନିଟା ବାସ୍ ଥାଉ। ଆସିଗଲା ଦହିବରା। ଏଠି ତାର ନଡ଼ିଆ ରହିଲା, ଶାଢ଼ୀ ଏଠି ଅଛି। ଏ ଶାଢ଼ୀଟା, ଏଟା ତାର ବ୍ଲାଉଜ ପିସ୍ ଅଛି, ଆଉ ଏଠି ତାର ନଡ଼ିଆଟା ରହିଲା। ତୁ ଅଳତା ଲଗେଇବୁ କି ବୀରା? ଏଇ କ'ଣ ହଉଛୁ?
ନାଚିବ କି? ନାଚିବ କି? ନାଚିବ?
ହଁ।
ଏଇଟା ହଉଛି ଲୁଟି ମାଉସୀର ଶାଢୀ, ପିନ୍ଧିବୁ, ବୁଝିଲୁ?
ସେଇଠି ବସିକି
ମମି।
ତରକାରୀ ଆଉ ବରା।
ମୋ ଥାଳି ଦେଖନ୍ତୁ।
ପାଣିଆ ପାଣି।
ହଁ, ମୁଁ ଆଉ
ଆଉ
ଏଇ ସୁଜି ମଣ୍ଡା।
ଟିକେ ହେଲ୍ଦି, ଟିକେ
ଦହିବରାଟା ଟେଷ୍ଟ କରିଛ କି ନା?
ଏ ଆମ
ଟିକେ ହେଲ୍ଦି ଖାଉଛୁ, ଟିକେ
ମାଉସୀ ଦିଅ।
କିସ କିସ ଖୋଇଦେବି ନା କିସ ଖୋଇଦେବି?
ସବୁ ଖିଆ।
ଏଇ ଅଙ୍ଗୁର ନେ, ଅଙ୍ଗୁର ନେ।
ସବୁ ତ ଖାଲି ଅଙ୍ଗୁର କୁଳି ଆଣ ଆଉ।
ଅଙ୍ଗୁର ନେ, ପୁଅ ଦେ। କିନ୍ତୁ ତା ବଡ଼ ମାର ଝିଅ ଦରକାର।
ନା ନା, ସେମିତି କିଛି ନାହିଁ, ଯାହା ହେଲେ।
ଯାହା ହଉଛି ହଉ, ଗୋଟେ ସୁସନ୍ତାନ ହଉ।
ସେଇଆ, ସେଇଟା ହଉଛି ମେନ୍।
ମୋ ମା ଖାଇବୁ କହ।
ହେଲ୍ଦି। ଏଇ ବିରି ବରା ଦିଅ। ସେଇଟା ଦେଖ, ସେଇଟା ଦେଖ।
ବିରି ବରା ଖାଇବୁ ନା?
ତପୁ ଆସିନାହାନ୍ତି।
ସିଙ୍ଗଡ଼ା ଦେଇଦେ, ସିଙ୍ଗଡ଼ା ଦେ, ସିଙ୍ଗଡ଼ା ଦେ।
ମୁଁ ଯାଇଥିଲି ସ୍କୁଲ କାଲି, ପାଠଚକ୍ର ସମ୍ମିଳନୀ ଅଛି। ହଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ଆସିବେ।
ଡାଡି ଆଇଲେ ହାତ ଦେଇକି ଦେବେ।
ହଁ, ଏଇ ସବୁ ଖାତା ଫାତା ଯିଏ ଯାହା ରଖିଥିଲା ସେ ତାକୁ କାଢିକି ସେଟିଂ କଲା।
ଭଲ ଲାଗୁଛି, ବସିକି ଖା।
ଅଳ୍ପ ଅଳ୍ପ 10 ପାଖାପାଖି।
ମୋର ତ ଫେଭରାଇଟ୍ ହେଲା ଏକୁଲ ପେଡ଼ା ଏଇଗୁଡ଼ା।
ନା, ଘରେ।
ପୁରା ଖା ଖା, ପୁରା ପୁରା।
ଥରେ 1000 1200।
ଧରି ଖା, ପୁରା ପୁରା ଖାଇଦେ। ଏଟା ଭଲ ଭଲ ପେଡ଼ା ଗୋଟେ।
ଅଜା ଆଣିଛନ୍ତି।
ଡାଇଜେସନ ହେଇଯିବ।
ହଁ, ଟିକେ ଅଳ୍ପ ସ୍କୁଲ ଠାରୁ
ମୁଁ ଖାଇବିନି।
ଆଉ ଟିକେ ନିଅ।
ଅଳ୍ପ ଟିକେ।
ମତେ ଦେ।
ନା, ଏଇ ଛୁଆମାନଙ୍କ ଦରମା। ହଁ, ଆଉ ଛୁଆ ବି
ଖାଇବୁ, ବସ ବାବା।
ବସିକି ଆରାମସେ ଖା। ଜିନା, ଖୁଆ ତାକୁ ଟିକେ।
ଆଉ।
ମୁଁ କେଟା ଅଇଁଠା କରିଥିଲି କଣ ଏଇଟା ନା?
ଅଇଁଠା କିଟା କରିଥିଲା ଖୋଜିକି ନଉଛୁ। ମମି, ଏଇଟା କିସ ଶୁଖୁଆ?
ପିଲ।
ମୁଁ ସେ
ପିଲ ଶୁଖୁଆ, ରୋଇ ମାଛ ଭଜା।
ଇଲିଶି ଶୁଖୁଆ।
ସେଗୁଡାକୁ ତାର ଯେତେ ମନ ନୁହେଁ, ଏଇର ଶାନ୍ତି। ଏଇର ଗୋଟେ ଖାଇଦବୁ, ଶାନ୍ତି।
ମତେ ବି ଝିଲି ଶୁଖୁଆ ମୁଁ କାହିଁ ଛାଡ଼ିବି? ମୋର ବି ମନ ହେଇନି।
ମୋ ଯାହା ଖାଇବ ଯା ଯାହା ଛାଡ଼ିଛୁ ଆଉ ଯାହା।
କାକୁଡ଼ି ସାଲାଡ଼ ହେଉଛି ଆମର। ଭାତ ଏଠି ବସିଛି, ମାନେ ହେଇସାରିଛି। ଆଉ ଏଠି ଅଛି କଙ୍କଡ଼ା ଝୋଳ, ପୁରା ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ। ଶାଗ, ଆମ୍ବ ଏମିତି କଟାଯିବ। ଏଠି ସବୁ ମାଛ ଭଜା ଆଉ ଶାଗ ସବୁ ପଖାଳ ଖାଇଥିଲେ। ମମି ସାଲାଡ଼ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ପଖାଳ ଖାଇ ନେଇଥିଲୁ, ମାନେ ମୁଁ ଖାଇନଥିଲି, ଆଉ ସମସ୍ତେ ଖାଇଥିଲେ। ମାନେ ଇଭେନ୍ ମୋ ଦିଅର ବି ଆସିକି ପଖାଳ ଖାଇ ଦେଇଥିଲେ। ତ ସମସ୍ତେ ଟିକେ ରେଷ୍ଟ ନେଇସାରିଲା ପରେ 2 ଘଣ୍ଟା ପରେ ଆମେ ସବୁ ବସିକି ଲଞ୍ଚ କରୁଛୁ ବର୍ତ୍ତମାନ। ଆଉ କଙ୍କଡ଼ା ଝୋଳ ବି ରେଡ଼ି ହେଇଯାଇଛି। ଭାତ, ସାଲାଡ଼, ଶାଗ, ଆମ୍ବ ଏମିତି କିଛି ଆଇଟମ୍ ହେଇଛି ଆଜି। ତ ଆମେ ଏମିତି ଖାଉଛୁ। ତ ସମସ୍ତେ ବସିକି ଖାଉଛନ୍ତି, କିନ୍ତୁ ଡାଡ଼ି ରୁଟି ଖାଉଛନ୍ତି। ତାଙ୍କ ଆଖି ଧରୁଛି, ଥଣ୍ଡା ବି ତାଙ୍କୁ ଜୋରରେ ହେଇଯାଇଛି, ତ ସେ ଟିକେ ଛାଡ଼ିକି ବସିଛନ୍ତି। ଆଉ ଜିନାଲିର ବି ଆଖି ଧରୁଛି। ସେମାନେ ସବୁ ମାନେ ଚଷମା ପିନ୍ଧିଛନ୍ତି, କାଳେ ଆମକୁ ଡେଇଁ ପଡ଼ିବ ସବୁ। ତ ଯାହା ବି ହେଲେ ଜଣକୁ ହେଲାଣି ମାନେ ସମସ୍ତଙ୍କୁ ହେଇକି ହିଁ ଛାଡ଼ିବ। ମୁଁ ଜାଣିଗଲିନି ନା, ୱେଦର ଏବେ ଯେମିତି ହେଉଛି, ସମସ୍ତଙ୍କୁ ଧରୁଛି ଆଖି ଧରା। ତ ଏଇଟା ତ ଗୋଟେ ଭାଇରସ୍ ଆସିଛି। ତ ଯାହା ବି ହଉ, ସେମାନଙ୍କ ଦେହ ଟିକେ ଜର ଜର ଅଛି, ତ ସେମାନେ ରୁଟି ଖାଉଛନ୍ତି, ଟିକେ ଛାଡ଼ିକି ବସିଛନ୍ତି। ତ ଆମେ ଏଠି ସମସ୍ତେ ଖାଉଛୁ।
ଝିଲି କଣ ଖ୍ୱାଇଶ କହିଲୁ ନା, ଆମକୁ ବି ଟିକେ ଟିକେ ମିଳିଲା। ଘରେ ବସିକି ମୁଁ ଏବେ ମାଛ କି ଚିକେନ ରାନ୍ଧିଥାନ୍ତି, ଖାଇକି।
ଭାଙ୍ଗିଯିବ।
ସେ କେଡେ ଜୋରସେ କହୁଛନ୍ତି, ହଁ ରେଡି।
ମୁଁ ନାଇଟ୍ ପିନ୍ଧିକି ପୁରା ଛକକୁ ଚାଲି ଆସିଲି।
ଗେଟ୍ ପାଖ ତଳେ ଅଛି। ଏବେ ସେ କହୁଛି ମୁଁ ଭଲ ଡ୍ରେସ୍।
ତ ଆମେ ଟିକେ ଖାଇକି ରେଷ୍ଟ ନେଇଯାଇଥିଲୁ। ତ ଏବେ ଇଭିନିଂ ଟାଇମ୍ ଆସିଛୁ, ଟିକେ ଛାତରେ ବୁଲାବୁଲି କରୁଛୁ। ଆଉ ମୋ ଶାଶୁ କହିଲେ ଟିକେ ସୁଜୁନା ଛୁଇଁ ନେବେ, ଛୁଇଁ ନାଡ଼ି। ତ ସିଏ ଏଠି ବିଛଉଛନ୍ତି ଛୁଇଁ ନାଡ଼ି। ତ ଆମେ ବି ଟିକେ ଛାତରେ ବୁଲୁଛୁ, ତାପରେ ତଳକୁ ଯିବୁ। ଚାଲ। ମମି ପକାନ୍ତି। ଏଟା ବୁଢ଼ା ନାଡ଼ି ଗୁଡ଼ା ନା ଭଲ ନା? ହଁ।
ଏତିକି ନାଡ଼ି ତ ଏଇନା 30 ଟଙ୍କା।
ହଁ, ନେଇଯାଅ, ସେତିକି ଖାଇବୁ। ଏଇଟା କିନ୍ତୁ କିଛି ମାନେ ଗୋଟେ ପ୍ଲସ୍ ପଏଣ୍ଟ ଆର, ମାନେ ଧରେ।
ଏଇ ସର ପାଣି ଲୁଗା କାଚୁନ ନା, ଲୁଗା କାଚୁଛ।
ମମି ପକାନ୍ତି, ମମି ପକାନ୍ତି। ସେ ଯାହା ହେଲେ।
ସବୁ ମାସ ସବୁବେଳେ କରୁଥିବ। ଏଟା 12 ମାସ ଗଛ ତ।
କେଇଠି ଟ୍ରାକ୍ଟର ଛୁଆର।
ଘରକୁ ଚାଲିଥିଲି ମୁଁ ତଳକୁ।
ତ ଏଇଠି ମୋ ଦିଅର ଆଉ ଯାଆ କି ଘରକୁ ବାହାରିଲେଣି, ଆଉ ମା ଆଗରୁ ପଳେଇଛନ୍ତି, କାହିଁକିନା ମାଉସୀ ଶାଶୁଙ୍କ ପୁଅ ଆସିଥିଲେ, ସେ ଦିଅରଙ୍କ ସହିତ ପଳେଇଛନ୍ତି ମା। ତ ଏମାନେ ଏବେ ଯାଉଛନ୍ତି ଇଭିନିଂ ପରେ। ତ ଚାଲନ୍ତୁ ତାଙ୍କୁ ବାଟେଇ ଦେଇ ଆସିବା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବନି, ତ ଚାଲନ୍ତୁ ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମାନେ ହଉଛି ଦେଖୁନା ଗୁଳୁଗୁଳି ବେଶୀ ମଣିଷ ଇଏ
ତ ଡାକିଲା ଦେଖ।